ନୟାଗଡ଼ ପରୀ ହତ୍ୟାର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଏତଲା। ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜ ସେଠୀଙ୍କ ମା। ତାଙ୍କ ପୁଅକୁ ଅରୁଣ ବୋଥ୍ରା ମାଡ଼ ମାରିବା ସହିତ ପରୀ କେସ୍ରେ ଫସାଇ ଦେଇଥିବା ଅଭିଯୋଗ କରିଛନ୍ତି ସରୋଜଙ୍କ ମା। ଡେମୋ ଦେଖାଇବା ବାହାନାରେ ପୁଅକୁ ଘରକୁ ଆଣି ମାଡ଼ ମାରିବା ସହିତ ମିଛ ଡେମୋ ଦେଖାଇବାକୁ ବାଧ୍ୟ କରିବା ଏବଂ ଅରୁଣ ବୋଥ୍ରା ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଏତଲାରେ ଦର୍ଶାଇଛନ୍ତି ସରୋଜଙ୍କର ମା।
ବିନା ଦୋଷରେ ମୋ ପିଲାକୁ ଗିରଫ କରିଛନ୍ତି। ସେଥିଯୋଗୁଁ ମୁଁ ଆସିଛି ଏଇ ସଦର ଥାନାରେ କେସ୍ ଦେବା ପାଇଁ, SIT ନାଁରେ। ଯେ ତୁ 5 ଲକ୍ଷ ଟଙ୍କା ନେ, ଆଉ ତତେ ବିନା, ତୁ ରାଜି ହେଇଯା, ବିନା ଦୋଷରେ ତତେ ଆମେ ଖଲାସ କରିଦେବୁ, ତୁ ରାଜି ହେଇଯା, ତୁ ତ ଗରିବ, ତୋ ବାପା ନାହିଁ, ତୁ ଗରିବ, ତୋ ବାପା ନାହିଁ। ବହୁତ ଗାଳିଗୁଲଜ କରି କହିଲେ କି ତୁ 5 ଲକ୍ଷ ଟଙ୍କା ନେଇଯା, ତୋ ଘରେ ଚଳିବୁ, ଆଉ ବାପା ନାହିଁ ତୋର, ତୁ ଏଇଥିରେ ରାଜି ହେଇଯା, ତତେ ଆମେ ବିନା ଦୋଷରେ ଖଲାସ କରିଦେବୁ। ବହୁତ ଗାଡ଼ିରୁ ଓହ୍ଲେଇଲା ବେଳକୁ ଆଜ୍ଞା ଆମେ ଆସିଲୁ ପିଲାକୁ ଛାଡ଼ିକି, ସିଏ ସାରେ ମିଛରେ ସିଏ କାଲି କହିଥିଲେ ମୋ ପିଲାର ଦେଖେଇବ ବୋଲି, ଡେମୋ ଦେଖେଇବ ବୋଲି। କିନ୍ତୁ ମୋ ପିଲା ପୁରା ନିର୍ଦ୍ଦୋଷ, କିଛି କୌଣସି ଦୋଷ କରିନି। ସେଥିଯୋଗୁଁ ପୁଅ ମୋର କହିଲା ଯେ ମୁଁ କୌଣସି କିଛି କରିନାହିଁ, ସେ ନିର୍ଦ୍ଦୋଷ ବୋଲି କହିକି ପାଟି କଲା ଜୋରସୋରରେ। ସେଥିଯୋଗୁଁ ମୋ ପିଲାକୁ ଆଉ ମୋ କଥା ଆଉ କିଛି ନ କରି ମିଛରେ ଖାଲି କହୁଥିଲେ ଏମିତି। ତାପରେ ଧରିକି ତାକୁ ଗଲେ।